Good morning, Jay Jagannath. Welcome or welcome back to my YouTube channel. ତ ଆଜି ହେଉଛି ଡିସେମ୍ବର 1 ତାରିଖ ଆଣ୍ଡ ଆଉ ମାସେ ରହିଲା 2024 ଖତମ ହେବାକୁ। ମାନେ ଆଜି କାହିଁକି ମୋତେ ଦୁଃଖ ଲାଗୁଛି ମୁଁ ଜାଣିନି। ସକାଳୁ ସକାଳୁ ନୁହଁ, ବାକି ଭାବିଲା ବେଳକୁ କି ଆଉ ଗୋଟେ ମାସ ପରେ 2024 ସରିଯିବ, ପୁଣି 2025। ଟାଇମ୍ କେତେ ସ୍ପିଡ଼ରେ ଚାଲିଛି। ଆଣ୍ଡ କହିବାକୁ ଗଲେ 2024 ଏତେ ଭଲ ତ ନହେଲେ ଏତେ ଖରାପ ବି ନୁହଁ, ବହୁତ କିଛି ପାଇଛି। ତାର ତ ମାନେ ଆମେ କ'ଣ ହରେଇଛୁ, କ'ଣ ପାଇଛୁ ଆଣ୍ଡ 2024 କେମିତି ରହିଲା, ସେଇଟା ତ ମୁଁ ଗୋଟେ ଅଲଗା ମାନେ କେବେ ଗୋଟେ କେବେ ମାନେ କ'ଣ ମାନେ ଡିସେମ୍ବର ଖତମ ହେଲେ ହିଁ ମୁଁ ସେ ଜିନିଷଟା କହିବି, ମୁଁ କ'ଣ କ'ଣ ହରେଇଛି ଆଣ୍ଡ କ'ଣ କ'ଣ ପାଇଛି। ବଟ୍ ଅବିକା ପାଇଁ ଆଉ ଗୋଟେ ମାସ ରହିଲା, ତ ତାକୁ ଭଲସେ ଏନ୍ଜୟ କରିବା। ଯାହା ଯେତିକି ବି ଅଛି ନିଜ ପାଖରେ ତାକୁ ନେଇକି ହିଁ ଚଳିବା ଆଣ୍ଡ ସେଇଟା ହିଁ 2025ରେ ବି କଣ୍ଟିନ୍ୟୁ ହେବ। ଯାହା ରହିଛି, ଯେତିକି ରହିଛି, ସେତିକିରେ ପାଇଁ ଖୁସି ରୁହ, ବେଶୀ ଆଶା କରିବା ଭଲ ନୁହଁ। ଆଣ୍ଡ ଏଇଟା ବାସ୍ ଆଶା କରିବି କି ଯେଉଁମାନେ ମୋ ଲାଇଫ୍ରେ ଅବି ପର୍ଯ୍ୟନ୍ତ ଅଛନ୍ତି, ସେମାନେ କଣ୍ଟିନ୍ୟୁ ମୋ ଲାଇଫ୍ରେ ରୁହନ୍ତୁ, ନା କି ଖାଲି 2025 ପର୍ଯ୍ୟନ୍ତ। ଆଣ୍ଡ ହଁ, ଯାହାର ଆସିବାର ଥିବ, ଯାହାର ଯିବାର ଥିବ, ସେମାନେ ଯିବେ ଆସିବେ, ତାକୁ ଆମେ ବାନ୍ଧିକି ରଖିପାରିବାନି। ଯେଉଁମାନେ ନିଜର ସେମାନେ ଷ୍ଟେ କରିବେ, ଯାହା ବି ହଉ। ତ ଏତିକି ହେଉଛି କଥା। ଆଣ୍ଡ ଆଜି ମୁଁ ଜଷ୍ଟ 7ଟା ବାଜିବାକୁ 10 ମିନିଟ୍ ଅଛି ଉଠି ଯାଇଛି। ଆଣ୍ଡ ଗୋଟେ ଥାଏ ନା, ଏଇ ଟାଇମ୍ରେ ଉଠିଲେ ଗୋଟେ ଅଭ୍ୟାସ ହେଇଯାଏ କି ହଁ, ପର୍ଟିକୁଲାର ସେଇ ଟାଇମ୍ରେ ଅଟୋମେଟିକାଲି ନିଦ ଭାଙ୍ଗିଯିବ। ତ ମୋର ସେଇ ଅଭ୍ୟାସ ହେଇଯାଇଛି। ଆପଣମାନେ ପ୍ରାୟ ମୋ ବ୍ଲଗ୍ରେ ଦେଖୁଥିବେ, ମୁଁ ସେଇ 6ଟା 45, 7ଟା ବାଜିବାକୁ ଯାଉଛି, ସେଇ ଟାଇମ୍ରେ ହିଁ ମୁଁ ଉଠି ପଡ଼ୁଛି। ତ ଅବିକା ତ କିଛି କାମ ନାହିଁ, ମାନେ ଯେମିତିକି କମ୍ପ୍ୟୁଟର କ୍ଲାସ୍, କାହିଁକିନା ଆଜି ସଣ୍ଡେ। ସଣ୍ଡେର ତ କିଛି ପ୍ଲାନ୍ ସେମିତି ନାହିଁ। ସକାଳୁ ସକାଳୁ ହାଇ ସଣ୍ଡେରେ ତ କିଛି ସେମିତି ପ୍ଲାନ୍ ନାହିଁ, ବଟ୍ ଫିର୍ ବି ଦେଖିବା କ'ଣ ଅଛି, କ'ଣ କାମ ସାରିବାର ଅଛି। ଆଣ୍ଡ ସଣ୍ଡେରେ ମାନେ ମୋଷ୍ଟ ଅଫ୍ the time ମୁଁ କ'ଣ କରେ ନା, ଘର ସଫାସଫି ଟିକେ କରେ। ବଟ୍ ଯେହେତୁ ଆମର ବି ଛୁତିକିଆ ଚାଲିଛି, ଛୁତିକିଆ ବୋଧେ କୁହନ୍ତି, ହଁ, ମାନେ ଯାହା ବି ହଉ, ତ ସେଥିପାଇଁ ଅବିକା କିଛି ହାତ ମାରି ହେଉନି, କିଛି କରି ବି ହେଉନି, ଯାହା ଏମିତି ଖାଲି ନର୍ମାଲ୍ ଚାଲିଛି ଚାଲିଛି। ତ ସେଥିପାଇଁ ଦେଖିବା କ'ଣ କରାଯିବ। ବାକି ଅବିକା ଟିକେ ମୁଁ ଯାଇକି ଚା ଫା ପିଇକି ଫ୍ରେଶ୍ ହେଇଯାଏ, ମାନେ ମୋତେ ବହୁତ ହି ଜ୍ୟାଦା ଅଳସୁଆମି ଲାଗୁଛି, ମାନେ ଥଣ୍ଡାଟା ସେମିତି ପଡ଼ିଛି ଆଜି ଟିକେ। ସୋ ଅବିକା ଟିକେ ଫ୍ରେଶ୍ ହେଇଯାଏ, ଚା ପିଇଦିଏ, ଦେନ୍ ଡିସାଇଡ଼୍ କରିବା ଆଜି କ'ଣ କ'ଣ କରିବା। ଡନ୍, ଚାଲନ୍ତୁ।
ଏଠି ବସିକି ମୁଁ ମା କାଳୀଙ୍କ ବିଷୟରେ କିଛି ପଢ଼ୁଥିଲି ଆଉ ଏଇଟା କାହିଁକି ପଢ଼ୁଥିଲି ସେଇଟା ଆପଣମାନେ ବହୁତ ଜଲ୍ଦି ଜାଣିଯିବେ, ତ ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଣ୍ଡ ଏଠି ମୁଁ ଗାଧେଇକି ପଳେଇ ଆସିଥିଲି। ଆଣ୍ଡ ସାଇଡ଼୍ରେ ଯେହେତୁ ଗୀତ ଫୀତ ବାଜୁଥିଲା, ତ ମୁଁ କିଛି ଭଏସ୍ ଓଭର୍ ମାନେ କିଛି କହିପାରୁନଥିଲି, ତ ଭାବିଲି ଭଏସ୍ ଓଭର୍ ହିଁ ଦେଇଦେବି, ନହେଲେ କପିରାଇଟ୍ ହିଁ ବାଜିଯିବ। 24 ଘଣ୍ଟା ଏଠି ଗୀତ ବାଜୁଛି। ତ ଅବିକା ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବାକୁ।
ଯାହା ବି ଆଜି ମୁଁ କ'ଣ ବନାଉଛି ସେଇଟା ତ ମୁଁ ଆପଣମାନଙ୍କୁ ପରେ ହିଁ କହିବି, ମାନେ ସେଇଟା ବନେଇ ସାରିବା ପରେ ଆପଣମାନେ ଜାଣିବେ ନା କହିଦେବା, ନହେଲେ ପୁଣି ମୁଁ ଆପଣମାନଙ୍କୁ କ'ଣ ହିଁ ଷ୍ଟାର୍ଟିଂରୁ ଦେଖେଇ ବୁଝି ବି ପାରିବିନି। ତ ହଁ, ମୁଁ ଆଜି ବନାଉଛି ଉତ୍ତପମ। ଆଣ୍ଡ ଅପେଟା ଯେମିତି ଉତ୍ତପମର ଜିନିଷ ସେମ୍, ବଟ୍ ଅପେଟା ଯେହେତୁ ସେଇଟା ଇଟଲି ଟାଇପ୍ର ହୁଏ, ଉତ୍ତପମଟା ପିଠା ଟାଇପ୍ର ହୁଏ, ଯେମିତି ପ୍ୟାନ୍ କେକ୍ ସେମିତି ଟାଇପ୍ର। ତ ସେମ୍ ଜିନିଷ ହିଁ ପଡ଼େ, ସବୁ ସେମ୍, କିଛି ଅଲଗା ନାହିଁ। ତ ସେଇ ପଦ୍ଧତିରେ ହିଁ ବନେଇବା, ବଟ୍ ଆଜି ପ୍ରୋସେସ୍ ମୁଁ ଦେଖେଇବି ଆପଣମାନଙ୍କ ସହିତ। ତ ଅବିକା ଯାହା ବି ଆପଣମାନଙ୍କୁ ଭେଜିଟେବୁଲରେ ପସନ୍ଦ, ଯେମିତିକି ଟମାଟୋ ଆଣ୍ଡ ବନ୍ଧାକୋବି ଯଦି ବି ପକାଇଲେ ପକାଇବେ, ସେଗୁଡ଼ା ଆପଣଙ୍କର ଅପସନାଲରେ ଯାଏ, ସେଟାରେ କିଛି କହିହେବନି। ଯାହାକୁ ଯେଉଁ ଜିନିଷ ପରିବା ପସନ୍ଦ ସେ ସେଇ ଜିନିଷ ପକାଇବ। ତ ମୁଁ କିଛି କ୍ୟାପ୍ସିକମ୍ ମେ ବି ନାହିଁ, ଦେଖିବା ଯାହା ଯାହା ଅଛି ତାକୁ ହିଁ ନେଇକି ଯିବା ଆଣ୍ଡ ତାକୁ ହିଁ ପକାଇବା। ପ୍ରୋସେସ୍ ମୁଁ ତ ଦେଖେଇବି ଆପଣମାନଙ୍କୁ। ତ ଅବିକା ପାଇଁ ମୁଁ ଫାଷ୍ଟ ନେଇସାରେ ପନିପରିବା, ଦେନ୍ ଆପଣମାନଙ୍କୁ ଦେଖାଉଛି।
ତ ପ୍ରଥମେ ମୁଁ ଏଠି ସୁଜି ଆଉ ଦହି ନେଇଛି। ଏଠି ସୁଜି 2 କପ୍ ନେଇଛି ଆଣ୍ଡ ଦହି 1 କପ୍। ଯେତିକି ଆପଣ ସୁଜି ନେବେ ତା'ର ଅଧା ନେବେ ଦହି। ତ ଏଠି କୌଣସି ସୋଡ଼ା ଫୋଡ଼ା ଆଡ଼୍ ହେବନି, ଜଷ୍ଟ ଲୁଣ ଟିକେ ପଡ଼ିବ। ଅବିକା ପାଇଁ ଆପଣ ଅଳ୍ପ ଟିକେ ଲୁଣ ଦେଇଥିବେ, ମାନେ ଯେତିକି ଆପଣଙ୍କର ଅନ୍ଦାଜରେ, ବଟ୍ ପରେ ଆପଣମାନେ ମିକ୍ସ କରିସାରିବା ପରେ ଯଦି ପରେ ଦରକାର ପଡ଼େ ତେବେ ଆପଣମାନେ ଦେଇପାରିବେ। ଆଣ୍ଡ ଏଠି ମୋତେ ଅସୁବିଧା ହେଉଥିଲା ଗୋଟେ ହାତରେ କରିବା ପାଇଁ, ତ ମୁଁ ଟିକେ ଭଲସେ କରିସାରିବା ପରେ ହିଁ ଆପଣମାନଙ୍କୁ ପୁଣି ଭିଡ଼ିଓ କ୍ଲିପ୍ ଦେଖାଉଛି। ତ ପ୍ରଥମରୁ ବହୁତ ସାରା ପାଣି ବିଲକୁଲ ବି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ, କାହିଁକିନା ଏଇଟା ପୁରା ପତଳା ବ୍ୟାଟର୍ ହେବନି, ଏକଦମ ଥିକ୍ ବ୍ୟାଟର୍ଟା ରହିବ। ତ ସେଥିପାଇଁ ମାନେ ଅଳ୍ପ ଅଳ୍ପ ଷ୍ଟାର୍ଟିଂରୁ ଦେଲେ, ଯେତିକି ଦରକାର ହେବ ସେତିକି ଦେବେ, କାହିଁକିନା ସୁଜିଟା ପାଣି ଅଟୋମେଟିକାଲି ଟାଣି ଦିଏ। ତ ପ୍ରଥମେ ଅଳ୍ପ ଅଳ୍ପ ଦେଇକି ଆମେ ଭଲ ଭାବରେ ଗୋଳେଇକି ରଖିବା, ଦେନ୍ ଦରକାର ପଡ଼ିଲେ ପୁଣି ଦେବା। ତ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଏକ ଅଧଘଣ୍ଟା ପାଇଁ ଅବିକା ଟିକେ ରେଷ୍ଟ ଦେବା, ଦେନ୍ ପୁଣି ପ୍ରୋସେସ୍ ଷ୍ଟାର୍ଟ ହେବ। ଫାଷ୍ଟରୁ ଆପଣମାନଙ୍କୁ ମୁଁ କହିଛି, ଯେଉଁ ପନିପରିବା ଆପଣମାନଙ୍କୁ ପସନ୍ଦ ସେଇ ପନିପରିବା ପକାଇବେ। ତା ମାନେ ନୁହଁ ଆପଣମାନେ ମୂଳା ଫୂଳା ପକାଇବେ, ସେମିତି ନାହିଁ। ବଟ୍ ଗାଜର ଫାଜର ଏଗୁଡ଼ାକ ଯେଉଁଗୁଡ଼ା ଆପଣଙ୍କୁ ପସନ୍ଦିତା, ସେସବୁ ଜିନିଷ ଆପଣମାନେ ପକାଇ ପାରିବେ। ପ୍ରଥମ ଥର ମୁଁ ପକାଉଛି ତ ମୁଁ ଆପଣମାନଙ୍କୁ ପ୍ରୋସେସଟା ଦେଖେଇ ଦେଉଛି। ଦେନ୍ ନେକ୍ସଟ ପକାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବିନି, ସେଇଟା କଣ୍ଟିନ୍ୟୁ ସେମିତି ହିଁ ହେବ। ତ ପ୍ରଥମ ମୁଁ ଏଇଟାକୁ ଯେଉଁଟା ବେଟରଟା ବନେଇଥିଲି, ତାକୁ ପ୍ରଥମେ ଭଲ ଭାବରେ ଏମିତି ତେଲ ଦେଇକି ଫାଷ୍ଟ ପକାଇଦେବେ ଆଣ୍ଡ ତାପରେ ପକାଯିବ ଯାହାକି ଆପଣମାନେ କାଟିକି ରଖିଛନ୍ତି ପନିପରିବା। ଏଟାରେ କୌଣସି ପ୍ରକାର ମସଲା ଆଡ଼୍ ହେବନି। ଯେତେ ପ୍ରକାର ପନିପରିବା ଆପଣମାନେ ପକାଇ ପାରିବେ ଆଉ କେବଳ ଲୁଣ ହିଁ ଆଡ଼୍ ହେବ। ଆଣ୍ଡ ଯଦି ଆପଣମାନେ ଚାହିଁବେ ଲଙ୍କାଗୁଣ୍ଡ ପକାଇ ପାରିବେ, ତା ଛଡ଼ା କିଛି ବି ନୁହଁ। ଫାଷ୍ଟ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ଗୋଟେ ପ୍ରୋସେସ୍ ଥିଲା, ଯେଉଁଟାରେ କି ଆପଣମାନେ ସେ ବ୍ୟାଟରଟା ପକାଇ ସାରିବା ପରେ ତାପରେ ତା ଉପରେ ଆପଣମାନେ ପନିପରିବା ଦେଇପାରିବେ। ଆଉ ଏଇଟା ଆଉ ଗୋଟେ ପ୍ରୋସେସ୍, ଯେଉଁଟାରେ କି ପନିପରିବା ଟୋଟାଲ୍ ଆପଣମାନେ ମିକ୍ସ କରିକି ଏକାଥରେ ନେଇକି ପ୍ୟାନ୍ରେ ଦେଇପାରିବେ। ଏଇଟା ବି ମଧ୍ୟ ଇଜି ପ୍ରୋସେସ୍ ତା। ଫାଇନାଲି ରେଡ଼ି ହେଇଥିଲା ଆମର ଉତ୍ତପମ। ଆଉ ୟାର କଲର୍ କେତେ ସୁନ୍ଦର ଭାବରେ ୟୁନିକ୍ ଟାଇପ୍ର ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ କଲର୍ ଟିକେ ଏଇଠି ଲାଇଟ୍ ଏଇଥିପାଇଁ ଆସିଛି, କାହିଁକିନା ମୁଁ ଏଇଟା ଗୋଟେ ମାନେ ଅନ୍ଧାର ଜାଗାରେ ଭିଡ଼ିଓଟା ସୁଟ୍ କରିଦେଇଥିଲି, ତ ସେଥିପାଇଁ ମେ ବି କଲର୍ଟା ଟିକେ ଡାଉନ୍ରେ ଆସିଛି। ନହେଲେ ଉତ୍ତପମର ଟେଷ୍ଟ ଯେମିତି ହେଇଥିଲା, ତା ଲୁକ୍ଟା ମଧ୍ୟ ସେମିତି। ୟାକୁ ଆପଣମାନେ କୌଣସି ବି ଚଟଣି ଦେଇକି ଖାଇପାରିବେ। ଯେହେତୁ ମୋର ଉପାସ ଥିଲା, ତ ମୁଁ କୌଣସି କିଛି ଚଟଣିର ୟୁଜ୍ କରିନି, ସିମ୍ପଲ୍ ହିଁ ଖାଇଥିଲି। ମୁଁ ତ ଚାଲିଲି ଏଠି ଖାଇକି ଏନ୍ଜୟ କରିବାକୁ ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ବନେଇକି ଖାଆନ୍ତୁ ଆଣ୍ଡ ମଜା ନିଅନ୍ତୁ। ଆଣ୍ଡ ଆଜିକାର ଲଞ୍ଚରେ ଭାଇ ବନେଇଥିଲା ଫ୍ରାଇ ରାଇସ୍ ଆଣ୍ଡ ଆଳୁଦମ, ସେଇଟା ମୋତେ ସେ ପର୍ସନାଲି ବନେଇକି ଦେଇଛି। ଆଣ୍ଡ ମା ଘରେ ବନେଇଥିଲେ ଗୋଟା କଲରା ଭଜା, ଶାଗ ତରକାରୀ ଆଣ୍ଡ ପୋଟଳ ଆଳୁ କଷା। ଆମ ମା ଝିଅଙ୍କର ଗୋଟେ ଟାଇମ୍ରେ ହିଁ ଫୋନ୍ ଖରାପ ଚାଲିଛି। ଆଉ ଏଠି ମା ତାଙ୍କର ଲାଗି ପଡ଼ିଛନ୍ତି ସେ ଆଇକନ୍ ଗୁଡ଼ାକ ନେଇକି ତଳେ ଆଣିକି ଲଗେଇ ମାନେ ରଖିବାକୁ। ତାଙ୍କର ଗୋଟେ ଜିଦି କି ସେ ଆଇକନ୍ ଗୁଡ଼ାକ ତଳେ କାହିଁକି ଆସୁନି, ଆଉ ସେ ଫଟୋ ସାମ୍ନାରେ ଆସିଲା ବେଳକୁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ତା ପଛରେ ସେ ଏଇଠି ଲାଗି ପଡ଼ିଛନ୍ତି।
ବସିଛି ମୁଁ।
ତୁ କି ନବୀନ ପଟ୍ଟନାୟକ?
Hi guys, hi nice.
अरे, कहना क्या चाहते हो?
ହ୍ୟାଲୋ, ହାଇ, ନମସ୍ତେ। ସମସ୍ତେ ରୁହନ୍ତୁ ଖୁସିରେ। ଶୀତ ଦିନ, ବହୁତ ଶୀତ ଲାଗୁଛି। ଆଉ ଝିଅ ଖାଲି ମୋର ଖାଲି ହସୁଛି, ଚା ଟିକେ ଦେବାର ନାହିଁ। କହୁଛି, ମା, ତୁ ଯାଇ ଚା କର, 4ଟା ବାଜିଲାଣି। ସବୁବେଳେ କ'ଣ ମୁଁ କରୁଥିବି ସକାଳୁ ସଞ୍ଜ ପର୍ଯ୍ୟନ୍ତ? ଝିଅ ବଡ଼ ହେଲେ ଝିଅ କରିବା କଥା ତ ମୁଁ କରୁଥିବି?
ବେଇମାନ କଥା ସବୁ।
କେମିତିଆ ଝିଅ ଦେଖ, ମୁଁ ତ କହୁଛି ବେଇମାନ।
ମା, ଚା କପ୍ ଦେଖାବ।
ହେଲା, ମୁଁ ଯାଉଛି।
ମାନେ ନା, ସତୀଟା ପଲକ ଯାଉଛନି।
ସତରେ ମୁଁ ଯାଉଛି। ମୋ ଝିଅ ବହୁତ ବଢ଼ିଆ ଚା କରୁଛି, ଚା ପିଇକି ବାସନ ମାଜିବି।
ଆଜି ସବୁ ସୁଜିର ହିଁ ଆଇଟମ୍ ବନା ଚାଲିଛି। ଆଉ ଏଠି ମା କିଛି ଏମିତି ହିଁ ପ୍ରସ୍ତୁତ କରିଥିଲେ, ଯେଉଁଟାରେ କି ସୁଜି, କ୍ଷୀର ଆଣ୍ଡ ନଡ଼ିଆରେ ହିଁ ତିଆରି ହେଇଥିଲା। ୟା ନାଁଟା ପରଫେକ୍ଟଲି କ'ଣ ମୋତେ ଠିକ୍ସେ ଜଣା ନାହିଁ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କହିବେ।
ଗାଇସ୍, ଅବିକା ଖାଇବା ପିଇବା ଶେଷ ମୋର। ଆଣ୍ଡ ଆଜି ମୁଁ 8:45ରୁ ମୋ ଡିନର୍ କମ୍ପ୍ଲିଟ୍ କରିଦେଇଛି ବହୁତ ଜଲ୍ଦି। ଆଣ୍ଡ ଏତେ ଜଲ୍ଦିରେ ଖାଇଛି, ଜିଭ ସାମ୍ନାଟା ମୋର ପୁରା ଏକଦମ ପୋଡ଼ି ପାଡ଼ି ଯାଇଛି। ତ ଯାହା ବି ହଉ, ମୁହଁ ମୁଁ ଫେସ୍ ୱାଶ୍ କରିଦେଇକି ଆସିଛି ଆଣ୍ଡ ମଇଶ୍ଚରାଇଜର୍ ବି ଲଗେଇ ଦେଇଛି। ତ ଆଜି ପାଇଁ ବାସ୍ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, take care and bye bye. Jay Shri Jagannath.